ହାଏ ସାଙ୍ଗମାନେ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓକୁ ଆପଣମାନକେ ସ୍ୱାଗତ କରୁଛୁ। ତ ମୁଇଁ ଆଉ ରାଜେଶ ଏଇଟା ଦେଖ ପଲେଇ ଆସ୍ନୁ ଆମେ ଏଇଟା ଗୁଦଗୁଦା ଜଳପ୍ରପାତ, ଯେନ୍ଟା କି ଆମର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ନୁ ମିନିମମ୍ କେତେ ହେବା, 25-30 କିଲୋମିଟର। ହଇ ହୋ, 25-30 ନେଇଯିବା ଆଜ୍ଞା କୁଚିଣ୍ଡା ନୁ।
30।
ହଁ, 30। ତ ପଲେଇ ଆସ୍ନୁ ଦେଖ।
ଭିତରେ।
ଆମେ ପଲେଇ ଆସ୍ନୁ। ତ ଏଇଟା ବଡ଼ଭାଲ ଆମେ ହେଇଗଲୁ ନ କହ ଏଇଟା। ଆଉ ରୋଡ଼ ତ ରାତିରେ ବି ମଡ଼େଇଛନ୍ ସିଆଡ଼େ। ଲିଚୁ, ଏଇନା ଆମର ଲିଚୁ ଫେମସ୍। ଆଉ ଗୁଦଗୁଦା ଜଳପ୍ରପାତ ତ ଆପଣମାନେ ଜାଣିଛନ୍, ବହୁତ ଫେମସ୍ ଏଇ ଜାଗାଟା। ପିକନିକ୍ ଯେ ସମୟରେ ହଉ କି ସୋ ଯେନ୍ତା ଏଖେନ୍ ଖରା ଟାଇମ୍ରେ କହ, ବାକି ଏଖେନ୍ ସବୁ ସମୟରେ ଏଠାନେ ହେଇଗଲାନ। ଏଖେନ୍ ଲିଚୁ ହେଇଗଲା ବୋଲେ ଲିଚୁ ସମୟଟା ବି ଏଖେନ୍ ବହୁତ ଭିଡ଼ ଅଛି। ତ ସଣ୍ଡେ ଯେ ଲାଗୁଛେ କେତନି କେତେ ଭିଡ଼ ଅଛନ୍ ଲେଖେ ଲାଗୁଛେ, ଯେତେ ଗାଡ଼ି ମାନେ ଏଠାନୁ ଯାଉଛେ ଯେ। ତ ଯିମା ଦେଖମା ଆମେ ଗୁଦଗୁଦା ପାହାଡ଼ଟା। ଦେଖ ଆଦେ ହେଟା ପାହାଡ଼ର ଉପରୁ ଆମର ପାଏନ୍ ଉତରୁଛେ କହ। ଆଉ କେତେଟେ ଭିଡ଼ ଅଛନ୍ ଯେ, ବହୁତ ଭିଡ଼ ଅଛନ୍ ଲେଖେ ଲାଗୁଛେ। ତ ଯିମା ଦେଖମା ଗୁଦଗୁଦା ଜଳପ୍ରପାତ, ଯେନ୍ଟାକି ସମ୍ବଲପୁର ଜିଲ୍ଲାର ଆମର ଗୋଟେ ପ୍ରସିଦ୍ଧ ଜଳପ୍ରପାତ। ତ ଠିକ୍ ଅଛେ, ଯାଉଁ ଏଖେନ୍। ଗଲା ବେଲକେ ଲିଚୁ ବି ନେଇକିରି ଯିମା, ଲିଚୁ ଗଛ ବି ଦେଖାମା କେନ୍ତା ଅଛେ। ଲିଚୁ ଗୁଡ଼ା କେନ୍ତା ମଡ଼େଇଛନ୍ ଏଟା। ମାନେ ନ ବିକ୍ରି ହେଇଯାଉଛି ଏଖନକେ। ଏଟା ଦେଖ, ଆମେ ଏଟା ବଡ଼ବାହାଲ ପଲେଇ ଆସିଲୁ ଏଟା ଏଖେନ୍। ଆଉ ଏଟା ଛକ୍ କହ, ବଡ଼ବାହାଲ ଛକ୍ ଏଟା। ଏନେ ବି ଲିଚୁ କେତେଟେ ବିକ୍ରି ହଉଛେ ଦେଖ। ଗୁପଚୁପ ଠେଲା ବି ଅଛି ଏଠାନେ। ଆଉ ଗୋଟେ ଦେଖ, ଏଟା କେନ୍ତା ବିକ୍ରି କେନ୍ତା ହଉଛେ ଏଟା। ପୁରା ବିକ୍ରି ହଉଛେ ପୁରା। ଏଇଟା ଦେଖ, ଏଠାନ 2 କିଲୋମିଟର ଆମର ଗୁଦଗୁଦା। ବହୁତ ଭିଡ଼ ହେଇଛେ ତ ନା? ଏଇଟା ଦେଖ, ଆମେ ମେନ୍ ଗେଟ୍ ଏଇଟା ପହଞ୍ଚିଲୁ ନା ଭାଇ। କେତେଟା ଗାଡ଼ି ଲାଗିଛି, କେତେଟା ଲାଇନ୍ ଲମିଛେ ମେନ୍ ଗେଟ୍ ନେ ଦେଖ ଏଟା। ଆରେ ବାପରେ, ଏଟା ତ ସେ ପୁରା ପିକନିକ୍ ବି ତଲ ପଡ଼ିଯିବା, ଯେନ୍ତା କି ଡିସେମ୍ବର ଜାନୁଆରୀ ସେ ପିକନିକ୍ ସ୍ପଟ୍ ବି ଜାଗା ହେ। ଏନା ଯେନ୍ତା ଭିଡ଼ ଅଛି, ଆରେ ବାପରେ, କେତେଟେ ଭିଡ଼। ଏନା ବାଇକ୍ର ବି ଟିକେଟ୍ କାଟବେ କେଁ ହୋ?
ହଁ।
ଆରେ ବାह, ଦେଖ କେତେ ଭିଡ଼ ଅଛନ୍ ଯେ ବାପରେ, ଭିତରକେ ଯିବା ଲାଗି ଭିତରେ ବହୁତ ବହୁତ ଭିଡ଼ ଥିବେ ହୋ। ଭିଡ଼ ଦେଖ, କେତେ ଭିଡ଼ ଅଛନ୍ ପୁରା। ଦେଖ କେତେଟା ଲାଇନ୍ ଲମିଛେ ପୁରା ସେ ମେନ୍ ଗେଟ୍ ନେ, ଏତେ ଭିଡ଼ ଯେ ପୁରା ଟିକେଟ୍ କାଟବାର ଲାଗି କହନି, ପୁରା ବହୁତ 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 ଭିଡ଼, ମାନେ ସେନେ ପୁରା ବେଲେ ଲାଗି ଯାଉଛି କଟବାର, ଏତେ ଭିଡ଼ ଅଛନ୍ ଯେ ବାପରେ। ଲାଗୁଛେ ବି ଏନ୍ତା ଭିଡ଼ ହେବା ଆଜକାଲ ଲାଗୁଛେ। ଓ ବାପରେ, ଇଆଡ଼େ ତ କେତନି କେତେ ଗାଡ଼ି ହୋ, ଗୋଟେ ଗୋଟେ ଜାଗା ବସିଦେଲେ ନା ପୁରା। ବାପରେ, ଗୁଦଗୁଦା ଆଜି ଭୟଙ୍କର ଭିଡ଼। ଲୋକ ହିସାବରେ ନଉଛନ୍, ଏଁ? ଜଣେକେ 20 ଟଙ୍କା ଲେଖା ନେଇଯାଉଛନ୍। କେନେ ଗୋଟେ ରଖ। ଦେଖ କେତେ, ହଁ, ଏଇଠି କେନେ ରଖ। ବାହାରେ ବାହାରେ ଗୋଟେ କେନାଡ଼ି ନି କେଁ? ଦେଖ, ଆମର ଭାୟା ଗୋଟେ ଏଇଟା ଆସିଛନ୍ ଏଟା, ଆଉ ପଲେଇ ଆଇଛନ୍, ଫୋନ୍ ଆମର ରିସିଭ୍ ନି କରୁଥିଲେ ଏଇଟା। ଦେଖ ନ। ଆଉ ଗୋଟେ ଦେଖ ଆମର ପାର୍କିଂ ଏଟା, ଗୁଦଗୁଦାର ପାର୍କିଂ ଦେଖ, ଆଜିର କେତେ ଭିଡ଼ ଅଛି ଗାଡ଼ି। ଏ ବାପରେ, କହୁଛେ ପାଖରେ ପାଖରେ ଆଇଛ ଆମର, ବହୁତ ଆଇଛନ୍ ବାଇକ୍ ଲାଗଲା। ଥଣ୍ଡା ତ ହେନ ଗୋଟେ ଆନି ଆସବାର ଥିଲା ଆମକେ ଆଉ।
जरा पास आइए और हमारा शुद्ध और सफाई से बना हुआ आइसक्रीम।
ଝାଲମୁଢ଼ି ନେବା? ଦେଖ ଆମର ଗୁଦଗୁଦାର ଭିଉ ଏଠାନର ଏଟା କେନ୍ତା ମସ୍ତ ଲାଗୁଛେ ପୁରା। ଶିବା ସ୍ପୋର୍ଟସ ଆଇଛନ୍ ସବୁ କହଲା ନା।
ଦେଖ, ଏଇଟା ଭୋଜି କେତେଟା କରୁଛନ୍ ଯେ। ପ୍ରବଳ ଭିଡ଼ ପୁରା। ପିକନିକ୍ ଯେନ୍ ସମୟରେ ହେସି, ସେ ସମୟରେ ଏତେ ଭିଡ଼ ନି ହତେ ଲେଖେ ଲାଗଲାନ। ଏତେ ଭିଡ଼ ହେଇଛନ୍ ଆଜି।
सीधा चल बेटा।
ଟିକେ ଏଖେନ୍ ଗାଧି ପକାମା ସିଆଡ଼କେ ଯାଇକରି। ପହଲା ଆଇସ୍କ୍ରିମ୍ ଟିକେ ଖାଇ ପକାମା ଏଠାନେ, ଆର୍ ତାରପରେ ଗାଧି ପକାମା ଟିକେ। ତ ଏଠାନର ଭିଡ଼ ପୁରା ଆଇସ୍କ୍ରିମ୍ ଦୁକାନର। କେନ୍ ଯିମା?
କେତେ ଲେଖା ଦେଖ, ଆମର କେତେ ହେଲା?
କେନ୍ଟା କେତେ ଟଙ୍କା ଅଛି ଦେଖ ତ ପହଲା। ଚକୋବାର, ଚକୋବାର ଦୁଇଟା ଦିଅ। ବଢ଼ିଆ ପଇସା ଦେଲେ ବୋଲଛେ, ଖୁଚୁରା ନଗରୀ ମେନ୍ କଥା ତାଙ୍କର ପାଖେ ଖୁଚୁରା ଦେବାର ଲାଗି ଅସୁବିଧା ହେ। ତ ଯିମା ଏଖେନ୍ ଆମେ ୱାଟରଫଲଟା ମେନ୍ଟା ଯେନ୍ଠାନେ ଅଛେ। ଦେଖ ଭିଡ଼, କେତେ ଭିଡ଼ ପୁରା, ପୁରା ଭୟଙ୍କର ଭିଡ଼ ଅଛନ୍ ପୁରା। ଆଉ ଇଆଡ଼ଟା ବି ଦେଖ, ଏଇଟା ପୁରା। ପୁରା ସତେ ଗୁନ୍ଧଲ ହେଇଗଲାନ ପାଏନ୍ ହୋ। ଗାଧେଇଲା ବା ହୋ। ଏ ଗୁମ୍ଫା ଟାଇପର ଗୋଟେ ଅଛେ, ଦେଖ ଏଟା। ସେ ଉପରକେ ଯିମା। ସିମେଣ୍ଟର ବନା ହେଇଛେ ଏଟା। ମୁଇଁ ଭାବୁଥିଲି ପଥର ହେଇକରି, ପୁରା ପଥର ବାଗିର ଲାଗୁଛେ। ଏଟା ଚଢୁଛନ୍, ଚଲ ତ ଉପରକେ ଯିମା। ଛାତ ପକା ହେଇଛେ ଏଟା। ଦେଖ ଛାତ ଘର, ଆଉ ପାଏନ୍ଟା ଏଇଟା ଦେଖ, ଏଇଟା। ଇଆଡ଼େ ଗଧା ଗୁଧି ବି ଚାଲିଛେ ଦେଖ। ଏଇଟା ଦେଖ, ଗୁଦଗୁଦା ୱାଟରଫଲର ପାନି ଏଇଟା ଉତରୁଛେ ନେ, ଗାଧାଉଛନ୍ ଏଟା। ସେ ଉପରୁ ଆସୁଛେ ଏଇଟା। ଦେଖ, ସିଆଡ଼େ ପିକନିକ ଚାଲିଛେ ଏଟା। ଗାଧି ପକାମା ଆଉ ଟିକେ। ରାଜେଶ ଏଟା ଦେଖ, ନି ଗାଧେ କହୁଛନ୍, ମୁଇଁ ଗାଧି କହୁଥିଲେ, କାଁଜେ ବୋଇଲେ ପାନିଟା ପୁରା କିନି ପୁରା ଗୁନ୍ଧଲ ହେଇଯାଇଛେ କିନି ବୋଇଲେ, ସେଥିର୍ଲାଗି ମନେ କର ମତେ ଆଇଲୁ ବେଲେ ବି କହୁଛନ୍ ଏଟା। ଏଟା ଆମର୍ ଗାଁରେ ଅଛନ୍ କାଁଜେ ହୋ, ଆମର୍ ଗାଁରେ ମାନେ ଆମର୍ ପାଖର ସିକି ପାନିର ଦୁର୍ଗାଡିର ଆଦେ। ତ ଦେଖ, ଏଟା ପୁରା ପଥର ବାଗିର ଲାଗୁଛେ, ବାକି ଛାତ ପକେଇଛନ୍ ଏଟା ସିମେଣ୍ଟର ଏଟା। ଦେଖ, ଏଇନା ଉତରମା ଏଖେନ୍ ଫେର୍। ରାଜେଶ ସିଆଡ଼େ ପଲେଇ ଗଲେନ ସେ ପାଏନ୍ କେ ଦେଖବାର୍ ଲାଗି, କାଁଜେ ବେଲେ ଗୁନ୍ଧଲ ହେଇଯାଇଛେ କିନି, ସେଥିର୍ଲାଗି ସେ ପହେଲା ଦେଖସି କହୁଛନ୍ ଏଟା ପାଏନ୍ କେ। ଦେଖ, ଏଟା ପିକନିକ ସ୍ପଟ ଏଟା। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଠାନେ ପ୍ରାୟ ବହୁତ ଜୋରସେ ଭିଡ଼ ହେସି। ବାକି ଇଥର ବି ବହୁତ ଭିଡ଼ ହେଇଛନ୍। ଦେଖ, ସଣ୍ଡେ ବୋଲିକି ସବଙ୍କର ଛୁଟି ବି ଅଛେ ଆଉ। କେତେ ଭିଡ଼ ଅଛନ୍ ପୁରା। ଏଟା ପାଏନ୍ ଟାଙ୍କି ବି ଏଠାନେ ବନା ହେଇଛେ ଦେଖ। I love Gudguda. View ଦେଖ, ପାହାଡ଼ଟା ବି କେତେ ସୁନ୍ଦର ଲାଗୁଛେ ପୁରା। ପାଗଡ଼ି ମାରଲେ ଗରମ ଲାଗୁଛେ ନା, ମେନ୍ କଥା ଏଖେନ୍। ଖରା ଦିନେ ବିନା ଗମଛାରେ ବିଲକୁଲ ଆସି ହିଁ ନି ହେ। ଖାଲି ଗୋଟେ ଗୋଟେ ଗମଛା ପକେଇ ଦେବାର କଥା, ଦେଶୀ ଲୋକ ନା, ସମ୍ବଲପୁରିଆ ଲୋକ। ଚାଲଲେ ଦେଖ, ରାଜେଶ ଗୋଟେ ପାଗଡ଼ି ମାରିଦେଲେ ଆଉ ନା ରେ, କାଁ କହୁଛ? ପୁରା।
ଗମଛା ଗୋଟେ ଗୋଟେ ଧରି ଛିଡ଼ା ହେବ।
ହଁ, ଖରା ଦିନେ ନି ଆସବ ଗୋ। ଦୁହେର ଅସୁବିଧା ହେବା ନି ହେଲେ। ଗଦି ଗଦି ମରବାଟେ। ମାନେ ଦେଖ, ଏତେ ଜଙ୍ଗଲ, ଏତେ ଗଛ ଥାଇକିରି ବି ଏତେ ଗରମ ଲାଗୁଛେ ବେଲେ ଟାଉନ ମାନେ କେନ୍ତା ଲାଗୁଛେ?
ଏତ୍କି ଲୋକ ଭିତରେ ତ ଆପେ ଗରମ ହେବା।
ହଁ, ନାଇଁ, ଟାଉନରେ କେନ୍ତା ଲାଗୁଥିବା? ସେଥିର୍ଲାଗି ସମସ୍ତେ ଗଛ ଲଗାଅ, ନିଜର ବାର୍ଥଡେ ମାନେ କି ବାର୍ଥଡେ ନି ବନେଇକିରି, ବାର୍ଥଡେ ବି ମନାଅ, ବଟ୍ ମିନିମମ୍ 5ଟା 10ଟା ତ ଗଛ ଲଗାବା, ବର୍ଷକେ ଥରେ ତ ଲଗାମା, କେତେ ଲାଗ୍ବା? ନିହାତି ଲଗାବାର କଥା ନିଜର ବାର୍ଥଡେରେ, ସେଟା ସ୍ମୃତି ବି ରହେବା। ଏଟା ସିଢ଼ିଟା। ଯେନ୍ ମେନ୍ ଝରଣାଟା ଅଛି, ସେଆଡ଼େ ଗଛ ମାନେ ହେଇଛେ, କେନ୍ ଜଣା ନି ପଡ଼ବାର୍ ଏଟା। ଏଆଡ଼େ ଝରଣାଟା, ହେଆଡ଼େ ଦେଖ ପାଏନ୍ ଆସୁଛେ। ଆଉ ଇଆଡ଼େ ଏଟା ସିଢ଼ି ବନେଇଛେ ଦେଖ। ସବୁ ଏନ୍ଜୟ କରୁଛନ୍, ସବୁ ବସିକିରି। ଥଣ୍ଡା ଥଣ୍ଡା ଲାଗୁଛେ ନା, ଗଛ ମାନେ ଅଛେ ବହୁତଟେ। ଆରେ ମାଛ ମାନେ ବି ବହୁତ ବଡ଼। ଏ ମାଛ କେ ନି ମାର, ଏଥି ଗୋଟେ କାହାନୀ ଅଛେ ଭଗବାନଙ୍କର ତାଙ୍କର ଇଏ। ଏନେ ସବୁ ମାଛ ମାନକେ ନି ମାର, ବହୁତ ବଡ଼ ବଡ଼ ମାଛ ଅଛି ଏଠାନେ। ଆଉ ଦେଖ ଏଠାନେ କେତେ ଭିଡ଼ ଅଛନ୍ ଏଇ ଗେଟ୍ରେ। ଆଉ ଦେଖ ଏଟା ମାଛ, ଏଇଟା ଦେଖ ମାଛ ମାନେ ଏଇଟା କେତେ ବଡ଼ ବଡ଼ ପୁରା ରୋହି କି କାଁ ମାଛ ଏଇଟା? ରୋହି ବାଗିର ତ ଲାଗୁଛେ, ବାକି ଏନର ମାଛ ମାରିକି ନେଇ ଖାନ୍। ଏଇଟା ଗୋଟେ ତାର ଖାସିୟତ ଅଛି ଏଠାନେ। ଧରି ପକା ବି କହବ, ବାକି ନୁହେଁ ସେ ହେନ୍ତା। ବିଲକୁଲ ଧରି ନି ହୁଏ। ଏଇଟା ଭଗବାନଙ୍କର ଗୋଟେ ତାଙ୍କର ଇଏ ଅଛି। ଆଉ କେତେ ବଡ଼ ବଡ଼ ମାଛ ଅଛି ଦେଖ, କେନ୍ତା ବୁଲୁଛନ୍ ଏଇଟା। ଖାଇବାର ଜିନିଷ ଆମର କିଛି ନିନ ନା? ଖାଇବାର ଜିନିଷ କିଛି ନିନ ବୋଲଛେ। ନେଇକିରି ଆସିଥିଲେ, ଭୁଲି ଗଲୁ ଆମେ, ନେଲେ କିଛି ଗୋଟେ ଖାଇବାର ଲାଗି ଆଣିଥିଲେ ଭଲ ଲାଗିତା। ଦେଖ ସବୁ ଜଗିଛନ୍ କିଛି ଖାଇମୁ କହିକିରି ପହଁଟି ଯାଇଛନ୍। ଆଉ ସିଆଡ଼େ ସବୁ ଏନ୍ଜୟ କରୁଛନ୍ ତଲାଡ଼େ ବି ଏଟା। ଆଉ ମେନ୍ଟା ହଉଛେ ଏଇଟା ଦେଖ, ଏଇଟା ଜଳପ୍ରପାତର ଆମର ମେନ୍ ଜାଗାଟା, ଏଇଟା ମେନ୍ ଜାଗାଟା। ସେ ଉପରୁ ପାଏନ୍ ଆଉଛେ, କେତେ ଉପରୁ ପାଏନ୍ ଆଉଛେ କି ଆମେ ତ ଗଲୁ ହୋ, ଘଣ୍ଟେ କେତେ ଚାଲି ଚାଲି ଗଲୁ ସେ ଆଡ଼କେ, ନି ପାଇଲୁ।
କେବେ?
ଆଇସିଥିଲୁ ହାଇସ୍କୁଲ ଟାଇମ୍।
ମୋବାଇଲ ପକାବନି, ନାହେଲେ ତତେ ଫେଙ୍କିଦେବି।
ନି ପାଇଲୁ, ଘଣ୍ଟେ ଗଲୁ ଚାଲି ଚାଲି ଏଠି। ଏଟା ମନ୍ଦିରଟା ବି ଗୋଟେ ବନା ହେଇଛେ। ଏଟା ଦେଖ ମେନ୍ ଜଳପ୍ରପାତଟା ଏଇଟା।
ଲାଇଟ୍ ଦିଅ ହୋ।
ଲାଇଟ୍ ଦେଇଛେ ହୋ। ଏଇଟା ଆମର ମେନ୍ ଜଳପ୍ରପାତ ଦେଖ ଏଇଟା। ଆଉ ଏଇଟା ପାଏନ୍ ଉତରୁଛି ଏଠାନେ, ଯେନ୍ଟା କି ଆମର ଗୁଦଗୁଦା ଜଳପ୍ରପାତ। ଏଇଟା ମନ୍ଦିରଟା ସେ ଆଡ଼କେ ଅଛି ଏଇଟା। ଆର୍ ଏଇଟା ଦେଖ ପାଏନ୍ ଉତରୁଛି ଇଆଡ଼େ। ଏଇଟା ମେନ୍ ଏଇଟା ବନା ହେଇଛେ ଦେଖ, ଏଇଟା ଉପରେ ଉପରେ ଯିବାର ଲାଗି ନ ଏଥର। ଇନୁ ଆସୁଛେ ହୋ।
ଏନୁ ଘଣ୍ଟା ଆଉଛ ରେ ଇଏ।
ହେନୁ ପଛେ ନି ଆବାର୍ ଜାନଲ। ପାଏନ୍ ଯେନ୍ ପଡୁଛେ କି ନି, ଏଠାନୁ ଆସୁଛେ ଫଟୋଟା। ଏଇଟା ଦେଖ ମେନ୍। ଇନ ମରିଥିଲେ କେଁ ଲୋକ ଇ ଜାଗା।
ପାନି ପଡୁଛି।
ହଁ, ହାତରେ ଏଇନା ବନ୍ଦ କରିଦେଲା। ଦେଖ ଏଇଟା ଡେଞ୍ଜର ପୁରା, ଏନେ 30 ଫୁଟ ଯାଏ ପୁରା ତଲକେ ପାଏନ୍ ଅଛି ଏଇଟା। ପାଏନ୍ଟା ଘୁରି ହଉଛେ ଏଇ ଜାଗାରେ। ବନ୍ଦ କରିଦେଲେ ଏଖେନ୍ ସେ ଆଡ଼କେ ଯିବାର ଲାଗି। ଏଇଟା ହଉଛି ସେ ଜାଗା। ମନ୍ଦିରଟା ଗୋଟେ ଅଛି ଏଠାନେ ଦେଖ ଏଟା। ଆଜି ସଣ୍ଡେ, ସଣ୍ଡେ ଦିନ ବହୁତ ଭିଡ଼ ଅଛନ୍ ଦେଖ ଏଟା। ତ ଆମେ ତ ଗାଧେଇନି ଆଉ ଯିମା ଟିକେ ଏଖେନ୍ ଗଧା ଉଧା ବି କର୍ମା। ଏଖେନ୍ ନେଟୱାର୍କ ପାଇଲା ହୋ, ତୁମର ବୋହୂ ଫୋନ୍ କଲେ। ନେଟୱାର୍କ ବି ନି ପାଏ ତ ଫୋନ୍ ଆଉଛେ ଘର ଆଡ଼ୁ ଆମର। ନଏଦର ଦେଖ ଆର ସାଇଡ୍ ଏଟା। ପ୍ରାକୃତିର ସୌନ୍ଦର୍ଯ୍ୟ ସହିତ ଏଟା ତ ସବୁ ମାନେ ଏଇଟା ଦେଖ ଆମର ଭାଇମାନେ ଏଟା ହ୍ୟାଲୋ ହାଏ କରୁଛନ୍, ଏଟା ଭୋଜି କରୁଛନ୍ ଏଟା। ଆଉ ବଢ଼ିଆ ବଢ଼ିଆ ଦା। ହଁ, ବଢ଼ିଆ।
ଆଉ ଦେଖ, ଏଟା ଭୋଜି ଚାଲୁଛେ ଇଆଡ଼ୁ ପୁରା। ହେଁ? କୁଣ୍ଡୁ ସିଂହାର କେଁ? କୁଣ୍ଡୁ ସିଂହାର ଥିଲେ ପୁରା ଆମର ପାଖରେ ଏଟା। ଆଉ ବଣଭୋଜି ଚାଲିଛି ଇଆଡ଼ୁ, ସେ ଆର ସାଇଡଟା ବି ଦେଖ। ସିଆଡ଼େ ଡାନ୍ସ ବି ଚାଲିଛେ। ଆମେ ସେନେ ଗାଧି ପକାମା, ଭୋଜି କର୍ମା ହୋ। ତ ମନ ଲାଗିଗଲା ନା ଆମକେ ଭୋଜି କରବାର୍ ଲାଗି। ପଲେଇ ଆସୁ, ଚାର ଜଣ ହେଲେ ହେଲା କି ନି? ସବୁ କାଠ ପତର ତ ଇନେ ମିଲୁଛେ। ନି ମିଲେ, ନେଇକିରି ଆଇଛନ୍। ଆନି ଆମା ହୋ, ଦୁଇଟା ସାମାନ ହେଲେ ତ ହେଲା। ଆଉ ବେଶୀ ଆଇଟମ୍ କରବାର୍ ନି ନା। ଇଆଡ଼େ ଗାଧୁଛନ୍ ଦେଖ, ପୁରା ଗୁନ୍ଧ ଲାଗିଲାନ।
ଲୋକଟା ଦେଖ।
ମୋଟାଟା ବୋଲଛ?
ହଁ, ସେ ଲୋକଟା କେନ୍ତା ଅଛି ଦେଖ ନା। ନା, ନା, ଆଉ ତ ବୋଲଛ।
ହଇ ତ ମୋଟାଟା।
ଏନେ ଗାଧବ କେଁ ହୋ?
ଆଉ କେନେ ଗାଧବ? ସେ ଉପରକେ ଯିମା କାହା ଦେଖାନେ?
କେନ୍ ଉପରକେ? ଏଦି ଘୁରି ଘୁରି ନାଇଁ ହୁଏ।
ହେଁ?
କେନ୍ ଦିକେ ଯିବ?
ତଲ ଆଡ଼େ ଟିକେ ଯାଉଁ ଚଲ। ତଲେ ଟିକେ ଯାଇ ଦେଖୁନ୍। କେତେ ଭୋଜି କରୁଛନ୍ ଦେଖ ଏଟା। ସିଆଡ଼େ ଗୁଟେ ସିଢ଼ି ଅଛି, କାଣା ଅଛି ସିଆଡ଼େ, ଏଦିନ ନି ଯାଇଥି ଆମେ। ଉପରୁ ଦେଖବାର୍ ଲାଗି କହ।
ଆମେ କାଣା ଖାଇଥିଲେ।
ତ ଏଟା ଗାଧବାର୍ ଜାଗା, ସେ ଉପରଟା ଦେଖ ଗାଧୁଛନ୍, ବାକି ଆମକେ ଗାଧିକେ ମନ ଗାଧି ତ ଲାଗ୍ବା ଖରା ଦିନେ, ବାକି କାଁ କରବ, ଏତେ ଗୁନ୍ଧଲ ହେଇଯାଇଛେ ଯେ ମାନେ ଗାଧବାରଟା ବି ଟିକେ କଡ଼ା ଲାଗିଯାଉଛେ କହ। ଏ ତଲ୍ ସାଇଡ୍ଟା ଗାଧଲେ ପଛେ ହେବା ଏଇ ଜାଗା ରାତିକେ। ଏଟା ପାଏନ୍ ଯେନ୍ ଠାନେ ଯାଉଛେ ଏଟା, ସେଟା ଫଟୋ ଫୁଟା ଉଠେଇ ହଉଛନ୍ ଦେଖ। ବହୁତ ମାନେ ନ୍ୟାଚୁରାଲ ସିନ୍ ମାନେ ଅଛି। ସିଆଡ଼େ ବି ଦେଖ। ତ ଯାହା ହଉ, ଗରମ ଯେତେ ହଉଥିଲା ଯେ ପୁରା କହନି, ଆମେ ଗାଧି ପକାଲୁ ହେଇ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି, ପୁରା ଗରମ କହନି ପୁରା। ରାଜେଶ ଗାଧି ନା ହୋ, ଭଲ ଲାଗଲା ଟିକେ ନା?
ଶାନ୍ତି।
ଶାନ୍ତି।
ଶାନ୍ତି ମୟ ଲାଗଲା।
ପୁରା ଫୁଲ ଶାନ୍ତି ଲାଗଲା ଏଖନ ଗାଧି ଦେଲୁ ବୋଲେ। ଆଉ ଭିଡ଼ ତ ଆଜି କହିଲେ ପୁରା ନସରେ କଥା, ଏତେ ଭିଡ଼ ହେଇଯାଇଛନ୍ ପୁରା। ଆଉ ଯାହା ହଉ, ଗାଧି ପକାଲୁ। ଏମାନେ ନି ଗାଧା କହୁଥିଲେ।
ଗାଧି ପକାଲି, ମନ ଲାଗିଗଲା। କାଁ କର୍ମା କହ? କିନ୍ତୁ ଶାନ୍ତି ଲାଗଲା ଟିକେ ଗାଧି ବେଲେ।
ମେନ୍ କଥା କାଣା ନି ଗାଧେ, ଗୁନ୍ଧଲ ହେଇଛେ ନା ପାଏନ୍ଟା ପୁରା। ହେଇନେ ନା ସବେ ଗାଧୁଛନ୍, ଉପରଟା ତଲ, ତଲଟା ଉପର ହଉଛେ ବେଲେ। ପାଏନ୍ ହେଥିଲେ ନି ଗାଧେ କହୁଥିଲେ ନା।
ହଁ।
ଆଉ ରାଜେଶ ବ୍ରୋ ତାଙ୍କର ଚିହ୍ନାର ମାନେ ବି ବହୁତ ଇଆଡ଼େ ଭୋଜି କରବାର୍ ଲାଗି ଆସିଛନ୍, ସିଆଡ଼େ କହୁଛନ୍ ଏଇଟା। ତ ଯିମା ଏଖେନ୍ ସିଆଡ଼କେ, ବାହାରମା ଲିଚୁ ବଗିଚା ଆଡ଼େ। ଇଟା ଦେଖ, ଏଖେନ୍ ମାନେ 2 ବଜିଗଲାନ, ଦୁଇପହର 2 ବଜିଗଲାନ, ଏଖେନ୍ ବି ମାନେ ପିକନିକ୍ ଭୋଜି କରବାର୍ ଲାଗି ଆସୁଛନ୍। କାଁ କରବ, ରାଜେଶ କହୁଛନ୍ ଯେ ନି ହଉ ଆମା ଯେନ୍ତା ହେଲେ ବି କହୁଛନ୍। ଆର ବର୍ଷ ନି, ଆର ସଣ୍ଡେ ହେବା ହେଲେ ଆମା କହେସନ୍। ତ ଦେଖୁଁ, ଏଇ ବର୍ଷ ନି ହେଲା ହେଲେ ନେକ୍ସଟ ଇୟରରେ ଆମର ଫ୍ୟାମିଲି ବି ଟିକେ ନେଇକରି ଆସବାର୍କେ ପଡ଼ବା। ଏକଲା ଏକଲା ତ ମୁଇଁ ବୁଲି ଦଉଛୁଁ। କାଏଁଯେ ବୋଇଲେ ନନୀ ଟିକେ ଛୋଟ ଅଛେ ନା, ହେଥିର୍ ଲାଗି ଟିକେ ଆମ ମାମା ଆନି ନି ପାରବା, ନାଇଁ ହେଲେ ଆଏତୁଁ ଟିକେ ବୁଲାବୁଲି କରିକି ଯିତୁଁ ଇଆଡ଼ୁ ସିଆଡ଼ୁ ଭାବସୁଁ ଯେ କାଁ କରବ। ନନୀ ଟିକେ ଛୋଟ ଅଛେ ଏଖେନ୍, ମେନ୍ କଥା ଖରା ବି ଦିନେ ନା। ଜାଗା ନି ବୁଲିକରି ସେ ପୁରା ଜଙ୍ଗଲ ଭିତରେ ବି ମାନେ ଭୋଜି କରି କରି ଖାଉଛନ୍। ଦେଖ ଏଟା। ଏତେ ପୁରା ଜାଗା ସର୍ଟ, କାଁ କର୍ମା, ଏତେ ଭିଡ଼ ହେଇଯାଇଛନ୍ ପୁରା। ସବୁ ଏଖେନ୍ ପ୍ରାୟ ଯାଉଛନ୍, ଯେତ୍କି ପଲଉଛନ୍ ଏଖେନ୍ ବି ହେତ୍କି ଆସୁଛନ୍ 2 ବଜେ ପରେ ବି। ସବୁ ଲାଇନ୍ ଲମିଛେ ଦେଖ ଇଆଡ଼େ ଗାଡ଼ି ମାନେ। ଆଉ ଇଆଡ଼େ ବି ସବୁ ଏଖେନ୍ ଆସୁଛନ୍ ବି ଦେଖ ନା, ଏଟା ରାଜେଶ ଆମର ଚାଲି ଚାଲି ଗଲେ ନା ଆଗକେ, ଏଟା ହସୁଛନ୍ ମତେ ଦେଖିକିରି। ତ ଦେଖ, ଏଟା ମେନ୍ ଗେଟ୍ ଏଖେନ୍ ଖାଲି ହେଇଗଲାନ କହ। ଆମେ ଏଟା ଫେରିକିରି ଯାଉଛୁ ଏଟା।
ଭିଡ଼ ଅଛ?
ହଁ, ଭିତରେ ଭିଡ଼ ଅଛନ୍। ଆଇଲା ବେଲେ କେତେ ଗାଡ଼ି ଲାଗିଥିଲା ଦେଖୁଛ କି ନାଇଁ ଏଟା?
ପୁରା ଖାଲି।
ପୁରା ଏଖେନ୍ ଖାଲି। ତ ଯିମା ଏଖେନ୍ ଡାଇରେକ୍ଟ ଲିଚୁ ବାଏର୍।
ଖରାପ ହେଇଛି।
ନାଇଁ, ଅଛି ହେଲେ ଦିଅ। କିଛି ନାଇଁ।
ସେକାନି ଇନୁ ଛିଡ଼େଇ ଦେଲେ ସଟ୍ ମାରବା।
ହଇ, ହଇ, ସଟ୍ ମାରବା ନି, ଇନୁ ନେଇଛି ତ।
ତୁମର ବାରେ, ତୁମର ନିଜ।
ଲିଚୁ।
ବଗିଚାଟେ ନେଇଛୁ।
ବଗିଚାଟେ ଠିକା ନେଇଛୁ।
ଠିକା ନେଇଛୁ। ଇନା ସବୁ ଏନ୍ତା ଚଲୁଛେ ନା?
କଲେ ନିଜେ ନି ବିକବ ହେଲେ ନା।
ହଇ, ହଇ।
ଗୋଟେ ଧୂପଟା ରସି ଯେ। ଧୂପଟା ରସି।
ଏଟା ସରି ଯାଇଛେ। ଆମର ବାଏର୍ ଅଛେ, ଏଇଟା ଆମର ବାଏର୍ ହେ।
ହଁ, ଏଇଟା ଆମର ବାଇରେ। ଆମେ ବାଇରୁ ଆଉ ଅଲଗା କାଇଁ, ଅଲଗା ଫେର୍ ଆମେ ଇଏ କରି। ଖାଲି ଖାଲି ଗୋଟେ ଗଛ ଅଛି, ଏଟା ଆମେ 2-4 ଦିନ ପରେ।
ନେମା 100 ଟଙ୍କା ଲେଖା। କେତେଟା ନେବ କହ?
ଫଟୋ ଉଠା ନି କିଛି ଆମର।
ଏଇଟା ଦେଖ, ଏଇଟା 150 ଟଙ୍କା, ସେଟା ବି 150। ଏଟା ବିକୁଛନ୍ ଦେଖ, ଆମର ବଡ଼ଭାଲ ଛକରେ ଏଟା କେତେ ଭିଡ଼ ଅଛନ୍ ଦେଖ ଏଟା। ଆମେ ନେଇଗଲୁ ସେନ 100 ଟଙ୍କାରେ ବଢ଼ିଆ ପାଇଲୁ। ଦେଖ, ଆମର ବ୍ୟାଗରେ ଏଟା ଭରି ଦେଇଛୁଁ। ଦେଖ, ଏଟା ବଡ଼ଭାଲ ଛକର ଏଟା ଦୃଶ୍ୟ। ଲିଚୁ ଘିନୁଛନ୍, ତରା ତରା ମଡ଼େଇଛନ୍ କହ, ରୋଡ ତରା ତରା ଏଟା। ଏଟା ଗୁପଚୁପ ଆଣ୍ଡ ଚାଟ୍ ଷ୍ଟଲ୍ ବି ଅଛେ, ଏখানে ଖାଉଛନ୍ ଲୋକମାନେ ବହୁତଟେ। ଭିଡ଼ ପୁରା ପ୍ରବଳ ହେ। ଦେଖ, 130। ଫିକ ତ, ଏନ୍ତା ଫିକି ଦିଅ ନା। ଦେଖ, ଗୋଟେ ଖାଇବାର୍ ଲାଗି ବି ମିଲଲା। ସେ ଧୋବ୍ ବାଲାଟା ନି ନନା ଘା ଯେନ୍ତା। କେନ୍ ଭେରାଇଟି ଏଟା? ବମ୍ବେ। ବମ୍ବେ। ସବୁ ବମ୍ବେ ଆଉଛେ କେନ୍ ନା? ଏ ଆମ୍ କେତେ ଲେଖା ଗୋ? କେତେ ବୋଇଲେ?
50।
ଆମ୍ 50। ହଁ। ହଁ। ଖାଇଲା ବାଗିରେ। ବରଫୁଲା ବି। ତ ଆମେ ଏଟା ବାହାରିକିରି ଘର ଆଡ଼େ ଯାଉଛୁଁ। ଏଟା ସବୁ ଲିଚୁ ବାହାରେ ଦେଖ ଏଟା। ଏଟା ସବୁ ଲିଚୁ ବାହାରେ ଏଟା। ଇଆଡ଼ଟା ସବୁ ପ୍ରାୟ ଫଲିନି, ଏଇ ବର୍ଷ ବେଶୀ ଟିକେ ଫଲିନି କହ। ହଁ, ଯେନ୍ ଅଛି ପୁରା ଫଲିଛେ, ମାନେ ବହୁତ ଭୟଙ୍କର ଫଲିଛେ, ନାଇହେଲେ ନି ଫଲି, ହେନ୍ତା ଫଲିଛେ ଏଇ ବର୍ଷ।
7 ଲାଖ, 3 ଲାଖ।
ହଁ, 3 ବରଷ କେ 7 ଲାଖ କହଲା ବୋଲେ କେତେଟେ ସେ ଲାଭ କରୁଥିବାର, କେତେ ବିକୁଛେ ଦେଖୁଛ ନି ଏଟା। ହଁ, ଦିନ ଅଛି। ସବୁ ବମ୍ବେ ବାଲା ମିଲୁଛେ ଏଖେନ୍। ଏଦି ଆମ ଗଛ ବି ବହୁତ ବଡ଼ ବିରାଟ ଅଛେ, ଦେଖ ଏଟା। ଆମ୍। ଠିକ୍ ଅଛେ, ହଁ, ଠିକ୍ ଅଛେ।